କଂଗ୍ରେସ ମିଶ୍ରଣ ପର୍ବରେ ସାମିଲ ହେଲେ ବିଜେଡିର 50 କର୍ମୀ। ରାୟଗଡ଼ା ଜିଲ୍ଲା ବିଷମକଟକ ମା ମାର୍କମା ମନ୍ଦିରରେ ଆଜି କଂଗ୍ରେସ ଦଳର ମିଶ୍ରଣ ପର୍ବରେ ବିଜେଡିର 50 କର୍ମୀ ଶପଥ ପାଠ କରି ସାମିଲ ହୋଇଛନ୍ତି। ବିଷମକଟକ ବିଧାୟକ ପ୍ରାର୍ଥୀ ନୀଳମାଧବ ହିକ୍କା, ବିଷମକଟକ ଓ ମୁନିଗୁଡ଼ା ବ୍ଲକ ସଭାପତି ବିଜୟ କିଶୋର ପଟ୍ଟନାୟକ, ନୀଳାମ୍ବର ବିଭାର ଏବଂ ମୁନିଗୁଡ଼ା ସାଂସଦ ପ୍ରତିନିଧି ମାନସ ରଞ୍ଜନ ବେହେରା, ସିଙ୍ଗପୁର PCC member Ramesh Tripathi, OBC cell ସଭାପତି ପ୍ରସାଦ ମହାଙ୍କୁଡ଼ଙ୍କ ନେତୃତ୍ୱରେ ଏ ସମସ୍ତ ବିଜେଡି କର୍ମୀ ଆଜି କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି। ବିଗତ ଦିନରେ କଂଗ୍ରେସ ତଥା ମାନ୍ୟବର ସାଂସଦ ଶ୍ରୀ ସପ୍ତଗିରି ଉଲାକାଙ୍କ ଦଳ ତଥା ଅଞ୍ଚଳବାସୀଙ୍କ ସମସ୍ୟାଗୁଡ଼ିକୁ ସଂସଦରେ ଉପସ୍ଥାପନ କରିବା ସହ ସମସ୍ୟାକୁ ପ୍ରାଧାନ୍ୟ ଦେଇ କାର୍ଯ୍ୟ କରୁଥିବା ସହ ସାମାଜିକ ଗଣମାଧ୍ୟମରେ ଏ ସମସ୍ତ କାର୍ଯ୍ୟ ବିଷୟରେ ଜନସାଧାରଣଙ୍କୁ ଅବଗତ କରୁଥିବା ପ୍ରଣାଳୀକୁ ଆଜି ସମସ୍ତ କର୍ମୀ ଧନ୍ୟବାଦ ଦେବା ସହ ତାଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜେଡି ଛାଡ଼ି କଂଗ୍ରେସ ସାମିଲ ହୋଇଥିବା କହିଛନ୍ତି କର୍ମୀମାନେ। ବିଗତ ଦିନରେ ବିଷମକଟକ ଅଞ୍ଚଳବାସୀଙ୍କ ସମସ୍ୟାକୁ ପ୍ରାଧାନ୍ୟ ଦେଇ ବିଷମକଟକ ବିଧାୟକ ପ୍ରାର୍ଥୀ ତଥା ବିଷମକଟକ ବ୍ଲକ ସଭାପତି ଦୁଇ ଦୁଇ ଥର ବ୍ଲକ ଘେରାଉ କରି ଅଞ୍ଚଳବାସୀଙ୍କ ସମସ୍ୟାକୁ ପ୍ରଶାସନ ପାଖରେ ଉପସ୍ଥାପନା କରି କିଛି କାର୍ଯ୍ୟକୁ ସାଫଲ୍ୟ କରିଥିବା ଯୋଗୁଁ ତାଙ୍କ କାର୍ଯ୍ୟରେ ମଧ୍ୟ ଅନୁପ୍ରାଣିତ ହୋଇଥିବା ବେଳେ ଦଳ ଯଦି ସାଂସଦକୁ ଆସିଲେ ଲୋକଙ୍କ ସମସ୍ୟା ତଥା ଅଞ୍ଚଳର ସମସ୍ୟାକୁ ନିଶ୍ଚିତ ଭାବେ ପ୍ରାଧାନ୍ୟ ଦିଆଯିବ ବୋଲି କହିଛନ୍ତି ବିଧାୟକ ପ୍ରାର୍ଥୀ ନୀଳମାଧବ ହିକ୍କା। ଅନ୍ୟପକ୍ଷରେ ଆମେ 10 ବର୍ଷ ବିଜେଡି ଦଳରେ ରହିଥିଲୁ, କିନ୍ତୁ ବିଜେଡି ଦଳ ଆମ ଅଞ୍ଚଳର ଲୋକମାନଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇନାହାନ୍ତି। ବିଜେଡିର ନେତା ତଥା ମନ୍ତ୍ରୀଙ୍କୁ ଲୋକଙ୍କ ସମସ୍ୟା ବିଷୟରେ ଅବଗତ କରାଇଲେ ସେମାନେ ବାମ କାନରେ ଶୁଣି ଡାହାଣ କାନରେ ଛାଡ଼ି ଦେଇଥିବା କହିଛନ୍ତି କର୍ମୀମାନେ। ଆଗାମୀ ଦିନରେ ଆମେ ଚାରୋଟି ବ୍ଲକର ସମସ୍ତ କର୍ମୀ ଏକାଠି ହୋଇ କଂଗ୍ରେସ ଦଳକୁ ମଜବୁତ କରିବା ସହ ଆଗାମୀ ନିର୍ବାଚନରେ ବିଷମକଟକ ନିର୍ବାଚନ ମଣ୍ଡଳୀରେ ପିସିସି ସଭାପତି ଯାହାକୁ ନିର୍ଦ୍ଦେଶ ଦେବେ ଦଳ ପାଇଁ କାମ କରି କଂଗ୍ରେସକୁ ବିଜୟ ମୁକୁଟ ପିନ୍ଧାଇବାକୁ ବୋଲି କହିଛନ୍ତି ସାମିଲ ହୋଇଥିବା କର୍ମୀମାନେ। ଆଜି କଂଗ୍ରେସରେ ସାମିଲ ହୋଇଥିବା ସମସ୍ତ କର୍ମୀ କଲ୍ୟାଣ ସିଙ୍ଗପୁର କନ୍ଦକାଚାବାଡୁ ପଞ୍ଚାୟତର ଅଞ୍ଚଳର। ବିଷମକଟକରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।